ହଁ, ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ।
କିଏ ଥିଲେ ସେମାନେ ମ୍ୟାଡାମ?
ମୁଁ ଯେତେବେଳେ ମୁଁ ଜାଣିପାରିଲିନି କିଏ ସେମାନେ।
ମାନେ ଆପଣ ପରୀକ୍ଷା ଦେବାକୁ ଆସିଲା ବେଳେ?
ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ।
କୋଉଠି ଥ୍ରେଟନ ଦେଲେ?
ଏଇଠି ଗେଟ୍ ସାମ୍ନାରେ।
କଣ କହିଲେ ମ୍ୟାଡାମ, କଣ କହିଲେ?
ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା, ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯୋଉମାନେ ଦଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯୋଉମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯୋଉମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।
ମ୍ୟାଡାମ, ଏ ନେଇକି ପୋଲିସ କିମ୍ବା କୋର୍ଟକୁ ଆପଣ ଜଣେଇଛନ୍ତି କି ଏ ନେଇକି?
ଠିକ ଅଛି।
ମ୍ୟାଡାମ, ଆପଣ ଭାବୁଛନ୍ତି କି ଆପଣ ତାଙ୍କର ପୋଲ ଖୋଲିଦେବେ, ସେଥିପାଇଁ ସିଏ
ମ୍ୟାଡାମ, ଅନେକ ଯୋଉ ଅଭିଯୋଗ ଗୁଡ଼ିକ ମ୍ୟାଡାମ,
ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ, ଭୟ କଣ ଅଛି କଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି କାହିଁ ଭୟ କରୁଛନ୍ତି?
ଭୟରେ ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି?
ମୁଁ ସତରେ ଅଛି, ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ?
ଯେ ଆପଣଙ୍କୁ ଏମିତି
ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି, ମୁଁ କେବେ ଡରିବିନି।
ମ୍ୟାଡାମ, ଏମିତି ଆପଣଙ୍କ ପାଖରେ କଣ ଅଛି ଯେ ଯୋଉଥିପାଇଁ ଅନ୍ୟମାନେ ଭୟଭୀତ ହଉଛନ୍ତି?
ଆଉ ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ ବହୁତ ଲେଟ୍ ହେଇଥିଲା, ବଟ୍ ମତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି।
ଯୋଉ ଆପଣ ଯୋଉ ନାଇଁ, ଆପଣ ଯୋଉ ପୋଲିସକୁ ଏ ନେଇକି ଖବର ଦେଇଛନ୍ତି କି?
ସେଥିପାଇଁ ନା ଆପଣମାନେ ବି କୋଅପରେଟ୍ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଫ୍ୟୁଚର ମତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍।
ଅର୍ଚ୍ଚନା, ଆପଣଙ୍କୁ
Thank you.
Threatening ଦିଆଗଲା, ଆପଣ ପୋଲିସକୁ ଖବର ଦେଲେ କି?
ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ସାମ, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ସାମ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care any, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନସ୍ପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ।
ଭାଇ, କାହା ନାଁ ବ୍ୟକ୍ତିଗତ କାହା ନାଁ କହିକି କହିଛନ୍ତି କି ଯେ?
ମ୍ୟାଡାମ, ମ୍ୟାଡାମ, ଆପଣ କହିଥିଲେ,
ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ?
ମ୍ୟାଡାମ, ଆପଣ କହିଥିଲେ ଅନେକ ଅନେକ ବଡ ବଡିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
ମ୍ୟାଡାମ, ଆପଣଙ୍କ ପାଖରେ ସେମିତି କିଛି କ୍ଲୁ ଅଛି କିଏ ସେ? କିଏ ସେ ବଡ ବଡିଆ ଲୋକ?
ଏପର୍ଯ୍ୟନ୍ତ ଆପଣ କାହା ନାଁ କହିଲେନି।
କିଏ ସେ ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ ଫ୍ୟୁଚର, ବହୁତ ହିଁ ଶୀଘ୍ର ଇନ ଫ୍ୟୁଚର। ପ୍ଲିଜ ଆପଣ ଟିକେ
ଯୋଉ ଅଭିଯୋଗ ଗୁଡ଼ିକ ଆସିଥିଲା ସେଗୁଡ଼ିକ ବିଷୟରେ ଆପଣ କିଛି କହିଲେନି।
ଦେଖନ୍ତୁ, କେସ୍ଟା ସବଜୁଡିସ୍ ଅଛି, ମୋ ପାଇଁ ବହୁତ ଗୁଡେ ପ୍ରୋଟୋକଲ୍ସ ଅଛି, ମାନେ ମତେ ନିଜକୁ ମାନିବାକୁ ପଡିବ ଏସବୁ ଜିନିଷ।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚନ, ଶ୍ରଦ୍ଧାଞ୍ଜଳି କୁଆଡେ ଗଲା? ଶ୍ରଦ୍ଧାଞ୍ଜଳି କୁଆଡେ ଗଲା? ଶ୍ରଦ୍ଧାଞ୍ଜଳିକୁ
ସେଇଟା ଆପଣମାନେ ଖୋଜିବା ଦରକାର। ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା ତାହେଲେ ଆପଣମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ ଅର୍ଚ୍ଚନା ନାଗ କୁଆଡେ ଗଲା। ବଟ୍ ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ନିଜେ ଇଏ କରନ୍ତୁ, ସେଟାକୁ କରି କରନ୍ତୁ।
ମାନେ କୁଆଡେ ଗଲା ସିଏ?
କୁଆଡେ ଗଲେ ମୁଁ କେମିତି ଜାଣିବି ଆଜ୍ଞା?
ଅର୍ଚ୍ଚନା ଗୋଟେ, ଅର୍ଚ୍ଚନା ଗୋଟେ କଥା, ମ୍ୟାଡାମ, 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 ଅର୍ଚ୍ଚନା ଶୁଣ, ଅର୍ଚ୍ଚନା ଗୋଟେ ମିନିଟ, ଅର୍ଚ୍ଚନା ଗୋଟେ ମିନିଟ, ମ୍ୟାଡାମ।
ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ କଥା, ଯୋଉମାନେ କ୍ୱେଶ୍ଚିନ୍ କରୁ, ଶୁଣନ୍ତୁ, ଯୋଉମାନେ କନସ୍ପିରେସି କରିଛନ୍ତି, ଶୁଣନ୍ତୁ, ଲୋକ ନାଁରେ ଏଫଆଇଆର ଦେଇକି ମୁଁ ଲୁଚି ପଡିବା ପିଲା ନୁହଁ, ଲୋକଙ୍କୁ କଣ ଗୋଟେ କହିଦେଇକି ଲୁଚି ପଡିବା ପିଲା ନୁହଁ, ସମସ୍ତଙ୍କ ସାମ୍ନାକୁ ମୁଁ ଆସୁଛି, ବୁଝିପାରୁଛନ୍ତି ନା ନାଇଁ?
ଅର୍ଚ୍ଚନା, ଅର୍ଚ୍ଚନା ଶୁଣ, ଅର୍ଚ୍ଚନା ଶୁଣ, ତମ ପାଖରେ ପ୍ରମାଣ ଅଛି ବୋଲି ଥ୍ରେଟନ, ତମ ପାଖରେ ପ୍ରମାଣ କିଛି ଲୋକଙ୍କ ବିରୁଦ୍ଧରେ ଅଛି ବୋଲି ଧମକ ଦିଆଯାଉଛି କି?
କଣଟା କହିଲେ?
ଧମକ ତ ଏମିତି ଖାଲିରେ ଦିଆଯିବନି ନା,
ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖଲ କରିବି।
ସେଥିପାଇଁ ଧମକ ଦିଆଯାଉଛି କି?
ମାଇଟ୍ ବି ସେଇଟା ହେଇଥାଇପାରେ, କଣ ପାଇଁ?
ମ୍ୟାଡାମ, ପୋଲ ମ୍ୟାଡାମ, ପୋଲ ଖୋଲିଯିବ କି ମ୍ୟାଡାମ?
ଆପଣ ଅସୁରକ୍ଷିତ କି? ଆପଣ ଅସୁରକ୍ଷିତ କି?
ପୋଲ ଖୋଲିଯିବ ମ୍ୟାଡାମ?
ମ୍ୟାଡାମ, ପ୍ରମାଣଟା ପଲିଟିକାଲ
ମ୍ୟାଡାମ, ଆପଣ ଗୋଟେ ବିସ୍ଫୋରକ ତଥ୍ୟ ଦେବେ ବୋଲି କହିଥିଲେ।
ସବୁ ସାମ୍ନାକୁ ଆସିବ।
ପୋଲ ଖୋଲିଯିବ କି ମ୍ୟାଡାମ? ପୋଲ ଖୋଲିଯିବ ତାଙ୍କର?
ଆପଣ ଅସୁରକ୍ଷିତ କି? ଅସୁରକ୍ଷିତ କି?
ମ୍ୟାଡାମ, ଯଦି ଆପଣ ପ୍ରମାଣ ଦେବେ ମ୍ୟାଡାମ, ତାଙ୍କର ପୋଲ ଖୋଲିଯିବ
ମ୍ୟାଡାମ, ଆପଣ ଅସୁରକ୍ଷିତ? ମ୍ୟାଡାମ, ଆପଣ ଅସୁରକ୍ଷିତ
ଆପଣ ଅସୁରକ୍ଷିତ କି?
କି?
ଅସୁରକ୍ଷିତ ଫିଲ୍ କରୁଛନ୍ତି କି ଅର୍ଚ୍ଚନା ନାୟକ?
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence. ଠିକ ଅଛି।
ମ୍ୟାଡାମ, ଆପଣ କିଛି ଦିନ ତଳେ ଗୋଟେ କହିଥିଲେ କି ମୁଁ ଯଦି ମୁହଁ ଖୋଲିବି ସାରା ଓଡିଶା ଦୌଡ଼ିଯିବ, କଣ ଥିଲା ସେ କଥା?
ଶୁଣନ୍ତୁ, ମୁଁ ଗୋଟେ କଥା ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମୁଁ ଯାହା କହୁଛି ସେଟାକୁ ପ୍ରସାରିତ କରନ୍ତୁ, ରଙ୍ଗେଇକି ମାନେ ତାକୁ ଫିଲ୍ମ କରିକି ପ୍ରସାରିତ କରନ୍ତୁ।
ଛାଡ଼ ଛାଡ଼ ଛାଡ଼।
ମୁଁ ଗୋଟେ କଥା କହୁଛି, ବଟ୍ ଆପଣମାନେ ଆଉ ଗୋଟେ ଜିନିଷ ତାକୁ ଇଏ କରିଦଉଛନ୍ତି, ସେଇଟା ମତେ ଦୁଃଖ ଲାଗୁଛି।
ଅର୍ଚ୍ଚନା, ଯୋଉ Video କଥା କହୁଛ, ସେ ଭିଡିଓ ଅଛି ବୋଲି ଧମକ ଦଉଛନ୍ତି କି?
Thank you. ସେସବୁ କଥା ଏବେ କୁହନ୍ତୁନି। ମୁଁ ଯୋଉ ଜିନିଷ ବି ଅଛି ମୁଁ ମାନ୍ୟବର କୋର୍ଟକୁ ଦାଖଲ କରିବି, ମୁଁ ତାଙ୍କ ଉପରେ ବହୁତ ଭରସା ଅଛି।
ଆଜ୍ଞା।
ଛାଡ଼ିଦିଅ।
ଛାଡ଼ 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 ଛାଡ଼।
ଡେଫିନେଟଲି ସମୟ ଆସିଲେ ଜଣେଇବି।
ଯଦି ପୁଣି ଥରେ ଏଇଟା ଏଗେନ୍ ହବ, ତାହେଲେ ଡେଫିନେଟଲି ମୁଁ ଜଣେଇବି।
ନାଇଁ, ଏବେ ପୋଲିସକୁ
ଏବେ ମୁଁ ନିଜେ ପ୍ରିପେୟାର ରହିବି, କିଏ ଏସବୁ କରୁଛି, କଣ କରୁଛି, ପ୍ରମାଣର ସହିତ ସମସ୍ତଙ୍କୁ ସାମ୍ନାକୁ ଆଣିବି। ଆଉ ସମୟ ପଡ଼ିଲେ
ଅର୍ଚ୍ଚନା, ଆପଣ ପୋଲିସକୁ ଜଣେଇବେ କି? ପୋଲିସକୁ ଜଣେଇବେ କି ଆପଣ ଧମକ ଦିଆଯାଉଛି?
ପୋଲିସକୁ ଏବେ ଦେଖନ୍ତୁ, ମୁଁ କିଛି ଜାଣିପାରିନି କଣ ହେଇଛି।
କୋର୍ଟକୁ ଜଣେଇବେ?
ସମୟ ପଡ଼ିଲେ ମୁଁ ଏଇଟା ଜଣେଇବି। ଆଉ ମୁଁ ଫିଲ୍ କରୁଛି କି ଏଇଟା ଜଣେଇବା ବି ଦରକାର, ମୁଁ ଜଣେଇବି, ନିଶ୍ଚୟ ଜଣେଇବି।